ତମେ
ପଇସା କେବେ ଦବ?
ମୁଁ ତ କିଛି ପଇସା ଅଲରେଡି ତମକୁ ଟ୍ରାନ୍ସଫର କରିଦେଇଛି।
ସହର ଛାଡ଼ି ଯିବା ପାଇଁ ମତେ ସେତିକି ଟଙ୍କା କୁଳେଇବ ନାହିଁ। ମତେ ପୁଣି ମୋ ଲୋକଙ୍କ କଥା ବୁଝିବାକୁ ପଡ଼ିବ ନା।
କେତେ ପଇସା ଦରକାର?
50 ଲକ୍ଷ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କୋଉ କଥା ପାଇଁ ତମକୁ 50 ଲକ୍ଷ ଦରକାର? ହଁ,
ତମ ପାଇଁ ମୁଁ ଯାହା କାମ କରିଛି ଆଉ ତମେ ମୋ ଦ୍ୱାରା ଯାହା କାମ କରେଇଛ, ଏକଥା ଯଦି ମୁଁ କାହାକୁ ନ କୁହେ ବୋଲି ତମେ ଚାହଁ କି ତମର କିଛି କ୍ଷତି କରିବିନି ବୋଲି ତମେ ଚାହଁ, ତାହେଲେ ମତେ 50 ଲକ୍ଷ ଟଙ୍କା ଦରକାର। ଆଉ ଯଦି ତମେ 50 ଲକ୍ଷ ଟଙ୍କା ମତେ ନ ଦବ, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିବି।
କେଦାର ବାବୁ, ଉଠନ୍ତୁ। ଆଜି ଦଶହରା, ଘରେ ପୂଜା ହବ, ସେଲିବ୍ରେସନ ହବ।
ଦିଦି, କବାଟ ଖୋଲ। ଦିଦି, ତୁମ ସହିତ ଟିକେ ଜରୁରୀ କଥା ଅଛି, ବାହାରକୁ ଆସ। ଦିଦି, ମୁଁ କାଲି ରାତିରେ କାବ୍ୟା ଦିଦି ଆଉ ପୀୟୁଷ ଭାଇଙ୍କୁ ଫଲୋ କରିଥିଲି।
ତା ମାନେ କାବ୍ୟା ଦିଦି ସତରେ ସୁଧୁରି ଯାଇଛନ୍ତି।
ମୁଁ ବି ଏଇଆ ଭାବୁଥିଲି ଦିଦି, କିନ୍ତୁ ଯେତେବେଳେ ମୁଁ ଘରକୁ ଫେରିଲି, ଏଇ ଦେଖ। ଦିଦି, ଏତେ ଶୀଘ୍ର କନକ୍ଲୁଜନରେ ପହଞ୍ଚି ଯାଉନି। ଏଇ ଦେଖ। ହଉ, ଏଇଟା ତ ମୁଁ ଏ ଘର ପାଖରେ ନେଲି।
ତା ମାନେ କାବ୍ୟା ଦିଦି ଏବେ ବହୁତ ବଡ଼ ଧରଣର ପ୍ଲାନ୍ ବନେଇଛନ୍ତି। ଚନ୍ଦନ, ଆମକୁ ପୀୟୁଷକୁ ସାବଧାନ କରିବାକୁ ପଡ଼ିବ। ପୀୟୁଷ ଜୀବନ ପ୍ରତି ବିପଦ ଅଛି। ତୁ ଫୋନ୍ ନେ ଆଉ ପୀୟୁଷକୁ ଏବେ ଫୋନ୍ କରି ଏଠି ଡାକ। କଲ୍ କର ତାକୁ।
କାବ୍ୟା, ଆସିଗଲୁ?
ବାହାରୁ ଅଲଗା ଅଲଗା ଆସିଲେ ଆମେ କ'ଣ ଜାଣିପାରିବୁନି ନା କ'ଣ ମ?
ଜାଣିପାରିବୁନି କେମିତି ମ, ଜାଣିପାରିବୁ ନା ଆଉ।